ଉଛେଦ ଚାଲିଛି। ଉଛେଦ ପରେ ପଡ଼ିଆରେ ରହିଥିବା ବସ୍ତି ବାସିନ୍ଦାଙ୍କୁ ନୋଟିସ୍ କରାଯାଇଛି କି ଘଣ୍ଟାଏ ଭିତରେ ପଡ଼ିଆ ଛାଡ଼ନ୍ତୁ, ପଡ଼ିଆ ଛାଡ଼ି ବିଏମସି ଦେଇଥିବା ସ୍ଥାନରେ ରହିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 3 ଦିନ ହେଲା ସାଲିଆ ସାହିରେ ଉଛେଦ କାମ ଜାରି ରହିଛି। ବିଏମସି, ବିଡିଏ ସମେତ କମିଶନରେଟ ପୋଲିସର ମିଳିତ ଟିମ୍ ଏହି ଉଛେଦ ପ୍ରକ୍ରିୟାରେ ଲାଗିଛନ୍ତି। ତେବେ ଏବେ ସୁଦ୍ଧା 80%ରୁ ଅଧିକ ଘର ଭଙ୍ଗାଯାଇ ସାରିଛି। ଯାହା ଭାଙ୍ଗିବା ପାଇଁ ନିର୍ଣ୍ଣୟ କରାଯାଇଥିଲା, ସେଥିରୁ ପାଖାପାଖି 80% ଘର ଏବେ ସୁଦ୍ଧା ଭଙ୍ଗା ସରିଛି। ଆଜି ସନ୍ଧ୍ୟା ସୁଦ୍ଧା ସରିବ ସମ୍ପୂର୍ଣ୍ଣ ଉଚ୍ଛେଦ ପ୍ରକ୍ରିୟା। ବିଏମସି, ବିଡିଏ, TPCODL, fire team, PWD ସମେତ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ 5ଟି ଟିମ୍ ଗଠନ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ମହେଶ ପ୍ରସାଦ ନନ୍ଦ, ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଲାଇଭ୍। ମହେଶ, ଏବେ ସାଲିଆ ସାହି ଉଚ୍ଛେଦ ଚାଲିଛି, ସେଠି ଦୃଶ୍ୟ କ'ଣ ଏବଂ ଯେଉଁମାନଙ୍କର ଘର ଭାଙ୍ଗୁଛି ସେମାନେ କାହିଁକି ସରକାର ଦେଇଥିବା ସ୍ଥାନକୁ ଯାଉନାହାନ୍ତି, କ'ଣ ସମସ୍ୟା ରହିଛି ମହେଶ?
ଦେଖନ୍ତୁ, ଯଦି କୁହାଯିବ ଆମେ ଯେଉଁ ଏ ଦୃଶ୍ୟ ଦେଖୁଛେ, ଏ ହେଉଛି ସାଲିଆ ସାହି ଆଦିବାସୀ ପଡ଼ିଆ ଏବଂ ଏଠି ଯଦି କୁହାଯିବ ଯେ 562 ଯେଉଁ ଘର ରହିଥିଲା, ସମସ୍ତ ଘରକୁ ଉଚ୍ଛେଦ କରାଯାଇଛି। ଏବଂ ବର୍ତ୍ତମାନର ଏ ଯେଉଁ ଦୃଶ୍ୟ ଯେ ସେମାନଙ୍କୁ ଯେଉଁ ବୁଦ୍ଧ ବିହାର ସ୍ଥିତ ଯେଉଁ ଘର ତାଙ୍କ ପାଇଁ ଆଲର୍ଟ ହେଇଥିଲା, ସେଇ ଜାଗାକୁ ସେମାନଙ୍କୁ ନିଆଯାଉଛି। ଏବଂ ଯେଉଁ ଯିବା ପାଇଁ କି ଯେଉଁ କଥା କୁହାଯାଉଛି, ସେମାନେ କାହିଁକି ଇଚ୍ଛା ପ୍ରକାଶ କରୁନାହାନ୍ତି ଏବଂ ଏଇଥିପାଇଁ କି ଇଚ୍ଛା ପ୍ରକାଶ କରୁନାହାନ୍ତି ଯେ ଯେହେତୁ ସେ ଯେଉଁ ଜାଗାଟି ଯେଉଁ ଜାଗାର ଯେଉଁ ଅପରିସୀମା ଯେହେତୁ କମ୍ ରହୁଛି ଏବଂ ଏଠି ସେମାନେ ଅଧିକ ଜାଗାରେ ରହୁଥିଲେ ଏବଂ ସେଠାରେ ଯେଉଁ ଜାଗା ଦିଆ ଆଲର୍ଟ କରାଯାଇଛି ଯେଉଁ ଘର, ସେ ବହୁତ କମ୍ ଜାଗା, ସେଇଥିପାଇଁ କି ସେମାନେ ଯିବାକୁ ଚାହୁଁନାହାନ୍ତି। ଏହା ବାଦ ଅନେକ ଘର ଗୁଡ଼ିକୁ ମଧ୍ୟ ଅନେକ ଲୋକ ଯେଉଁମାନଙ୍କୁ ମଧ୍ୟ ସମସ୍ତଙ୍କୁ ମଧ୍ୟ ଆଲର୍ଟ କରାଯାଇ ନାହିଁ। ଏବଂ ବର୍ତ୍ତମାନ ଦେଖନ୍ତୁ, ପୁଣି ବିଏମସି ପୁଣି ବର୍ତ୍ତମାନ ଗୋଟେ ଆନାଉନ୍ସ କରାଯାଉଛି ଯେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ କି ଏବଂ ବର୍ତ୍ତମାନ କୁହାଯାଉଛି ଯେ ସମସ୍ତଙ୍କୁ ପଡ଼ିଆରୁ ବାହାରି ଯିବା ପାଇଁକି ପୁନର୍ବାର ଘୋଷଣା କରାଯାଉଛି। ଏବଂ ଏସବୁ ଭିତରେ ବିଏମ୍ ସବୁରା ପଡ଼ିଆକୁ ଖାଲି କରାଯାଉଛି ଏବଂ ତାପରେ ଅନେକ ଜାଗାରେ ଯେଉଁ ଲୋକଙ୍କର ଯାହା ଜିନିଷ ରହିଛି ଦେଖନ୍ତୁ।
ବାହାର ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି କି ପଡ଼ିଆ ମଧ୍ୟରେ କୌଣସି ପ୍ରକାର
ଦେଖନ୍ତୁ, ବାରମ୍ବାର ଘୋଷଣା ଯେ କିଛି ଯଦି ଉତ୍ତେଜନାକୁ ଏଡ଼େଇବା ପାଇଁକି ଯେହେତୁ ପୁରା ଘରକୁ ଭଙ୍ଗା ସାରିଛି ଏବଂ ସେମାନଙ୍କୁ ଯେଉଁ ସ୍ଥାନାନ୍ତର କରାଯାଉଛି, ଏଥିପାଇଁ ବିଏମସିରେ ମଧ୍ୟ ଗାଡ଼ି ଲାଗିଛି। ଅନେକ ଲୋକ ସେମାନେ ମଧ୍ୟ ତାଙ୍କର ଯେଉଁ ବ୍ୟକ୍ତିଗତ ଗାଡ଼ି କରିକି ସେମାନେ ତାଙ୍କର ଜିନିଷକୁ ନିଆଯାଉଛି ଏବଂ ଯେଉଁ ଜିନିଷ ଗୁଡ଼ିକ ଯେଉଁ ଆସବାବପତ୍ର ଯାହା ସବୁ ପଡ଼ି ରହିଛି ବା ଘରର ଯେଉଁ ଅନ୍ୟାନ୍ୟ ସବୁ ଜିନିଷ ଗୁଡ଼ିକ, ସେଗୁଡ଼ିକୁ ଏଇ ଯେଉଁ ବୁଲଡୋଜର ସାହାଯ୍ୟରେ ସେଗୁଡ଼ିକୁ ସବୁ ଭାଙ୍ଗି ଦିଆଯାଉଛି ଏବଂ ପୁରା ପଡ଼ିଆକୁ କ୍ଲିନ୍ କରାଯାଉଛି, କାରଣ ଏହାପରେ ଏଠି କନଷ୍ଟ୍ରକ୍ସନ୍ କାମ କରାଯିବ। ଏବଂ ଦେଖନ୍ତୁ, ଯେଉଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, କିଭଳି ଭାବରେ ଜଣେ ଲୋକଙ୍କ ଜଣେ ବ୍ୟକ୍ତିଙ୍କର ଯେଉଁ ଘର ଏଭିକ୍ସନ୍ ପରେ ଯେ ତାଙ୍କ ଅଟୋରେ ସେ ପୁରା ଜିନିଷ ଲୋଡ୍ କରିକି ରଖିଛନ୍ତି ଏବଂ ନେବେ। କ'ଣ କହିବେ ଆଜ୍ଞା?
ସାର୍ ଆଜ୍ଞା, ଆମ ତ ଘର ଫର ମିଳୁନି।
ହଁ, ନିଶ୍ଚିତ ଭାବରେ, କାରଣ ସମସ୍ତଙ୍କର ଆଶା ଯେଉଁ ଅନେକ ଲୋକଙ୍କର ଯେଉଁ ଘର ଭାଙ୍ଗି ଯାଇଛି ଏବଂ ସେମାନେ ଯେଉଁମାନଙ୍କର ଘର ଆଲର୍ଟ ହେଇନି, ସେମାନେ ମଧ୍ୟ ଅପେକ୍ଷା କରିକି ରହୁଛନ୍ତି ଯେ ସେମାନଙ୍କୁ ଘର ମିଳିବ ନା ନାହିଁ। ଇଏ ଆପଣ ଇଏ ଯେଉଁ ଇଏ ଜିନିଷ ଆପଣଙ୍କର?
ହଁ।
ଓହୋ, ଏଇଠି ଆପଣ କେତେ ବର୍ଷ ହେଲା ରହୁଥିଲେ?
ଏଇଟା 50 ବର୍ଷ।
50 ବର୍ଷ ହେଲା। ଏବେ ଆପଣଙ୍କୁ ଯେଉଁ ଘର ବୁଦ୍ଧ ବିହାରରେ ଯେଉଁ ଘର ଦିଆଯାଇଛି, ତାକୁ ଆଲର୍ଟ କରା ଆପଣଙ୍କୁ ଆଲର୍ଟ ହେଇଛି, ଘର ମିଳିଛି?
ନା, ଘର ଫର କିଛି ନାହିଁ।
ଏବେ କୋଉଠିକି ଯିବେ, କ'ଣ ଭାବୁଛି?
ଏବେ ଆଉ କୋଉଠି ଯିବୁ, ଘରକୁ ଯିବୁ, ଗାଁକୁ ଯିବୁ।
କୋଉଠି ଆପଣଙ୍କ ଗାଁ?
ବାରିପଦା।
ବାରିପଦା। ଏଇଠି ଆପଣ କିଏ କିଏ ସବୁ ରହୁଥିଲେ ଏଠି?
କିଏ ଆଉ ରୋଜେ ସବୁ ମା ପୁଅ ଆମର ତ ଇଆଡ଼େ ରହିଛନ୍ତି।
ଏଇ ଅଟୋରେ ନେଇକି ଆପଣ ଜିନିଷ ସବୁ ଯିବେ ଗାଁକୁ ପଳେଇବେ?
ହଁ, ଗାଁକୁ ଆଉ ଅଟୋରେ ଯିବେ, ଆଉ ଗୋଟେ ଗାଡ଼ି ଆଣୁଛନ୍ତି, ଯାଇଛନ୍ତି, ପୁଅ ଯାଇଛି, ସିଏ ଆଣିବାକୁ ଯାଇଛି, ଆମେ ଆଣିବୁ ଦେଇକି ଗାଁକୁ ଯିବୁ। ଆଉ ଏଠି ରହିଲେ ତ ଆଉ କ'ଣ କୋଉଠି ଘର କରିବୁ? ଆଉ ସେଇ ଘର ଯଦି ଘର ଦଉଛନ୍ତି, ହଁ, ହେଲେ ବି ସେଠି ଜାଗା ଆମ ପରିବାର ହବନି ସେମିତି ଜାଗା।
ମାନେ ଆପଣ କହୁଛନ୍ତି ଯେତିକି ଲୋକ ଏଠି ରହୁଛନ୍ତି, ସେଠି ଯୋଉ ଜାଗା ଦିଆଯାଉଛି ସବୁ ଛୋଟ ଛୋଟ।
ଛୋଟ ରୁମ୍ଟା, ଆମେ ସେମିତିରେ ଚଳିପାରିବନି। ଆମେ ଖଟିଖିଆ ଲୋକ ନା, ଆମେ ଯେ ଘରେ ଯିଏ ବସିକି ରହୁଛନ୍ତି ସେମାନେ ସେଇ ଘରରେ ଚଳିବ, ଆମ ସେମିତିଆ ଘରରେ ଚଳିପାରିବନି।
କିନ୍ତୁ ଆପଣଙ୍କୁ ଘର ସେଠି ମିଳିଛି?
ନା, ଆମର ଟୁକୁନ ଫୁକୁନ କିଛି ମିଳିନାହିଁ, କିଛି ନାହିଁ। ଖାଲି ସେମିତି କହୁଛନ୍ତି ଏବେ ଘର ଭଙ୍ଗା ହେଲା ବୋଲି ସେ ବୁଦ୍ଧ ପାର୍କକୁ ଯା, ସେଠି ଘର ମିଳୁଛି, ଟୁକୁନ ମିଳୁଛି, ଯା ସେଇଠି। ନା, ଆମେ ଟୁକୁନ କାହିଁ ନେବା, ଆମେ ଆମ ଗାଁ ଆଡ଼େ ଯିବା।
ଆପଣ କେବେ ଜାଣିଲେ ଯେ ଆପଣଙ୍କ ଘର ଭଙ୍ଗା ହବ?
ଆମେ ଜାଣିନାହାନ୍ତି, ହଠାତ୍ କାଲି ଆନାଉନ୍ସ କଲା, ଆଜି ସକାଳେ ହେଲେ 6 ବାଜି ନଥିଲା ଘର ଭାଙ୍ଗିବା ପାଇଁ ଆଇଲା।
ଶୁଣୁଥିଲେ ଯେ ଜଣେ ବୟସ୍କ ମହିଳା, ସିଏ କିଭଳି ଭାବରେ ତାଙ୍କର ଗାଁ ଘର, ଯେହେତୁ ତାଙ୍କୁ ଘର ମଧ୍ୟ ଆଲର୍ଟ ହେଇନାହିଁ ଏବଂ ସବୁ ଯେଉଁ ଏଇ ଜିନିଷ ସବୁ ନେଇକି ସିଏ ତାଙ୍କ ଗାଁକୁ ଯିବେ। ଏବଂ ଅଟୋରେ ଆପଣ ଦେଖୁଛନ୍ତି ତାଙ୍କ ଜିନିଷ ଅଧା ଲୋଡ଼ ହେଇକି ଅଛି ଆଉ ଅଧା ରହିଛି ଏବଂ ଆଉ ଗୋଟେ ଗାଡ଼ି ତାଙ୍କ ପୁଅ ଯାଇଛନ୍ତି ନେଇକି ଆସିଲେ ସେଠୁ ବାହାରିଯିବେ। ଏବଂ ତମାମ ବର୍ତ୍ତମାନ କୁହାଯିବ ଯେ ଏଇ ଯେଉଁ ବିଏମସି ପକ୍ଷରୁ ଏଇ ତମାମ ଯେଉଁ ପଡ଼ିଆରେ ଯିଏ ଥିବା ବାହାର ଯେଉଁ ଲୋକ, ଅର୍ଥାତ୍ ଯେଉଁମାନେ ଏଠି ଥିଲେ ଘର କରିକି, ସମସ୍ତ ଲୋକଙ୍କୁ ଖାଲି କରାଯାଉଛି ଏବଂ ପୁରା ପଡ଼ିଆକୁ ବୁଲଡୋଜର ଲଗେଇକି ଜେସିବି ସାହାଯ୍ୟରେ ପୁରା ପଡ଼ିଆକୁ କ୍ଲିନ୍ କରାଯାଉଛି। ଏବଂ ଇଏ ହେଉଛି ଆମେ ଦୃଶ୍ୟ ଯେ କିଭଳି ଗୋଟେ ପରେ ଗାଡ଼ି ଲାଗୁଛି ଏବଂ ଏ ଗାଡ଼ିରେ ସେମାନଙ୍କର ଜିନିଷପତ୍ର ସବୁ ଲୋଡ୍ କରୁଛନ୍ତି। ଆପଣଙ୍କୁ ଘର ମିଳିଛି?
ନାଇଁ ଆଜ୍ଞା, ମିଳିନି।
ଓହୋ, ଏବେ କୋଉଠିକି ଯିବେ ଆପଣ?
ଆମେ ଯୋଉଠି ଆମେ ଏଇ ଖୋଲା ପଡ଼ିଆରେ ରହି, ସେଠି କଣ ସରକାର କହିଛନ୍ତି ଗାଁକୁ ପଠେଇବେ ଆଉ ଆମ ଜିନିଷ ନିଅନ୍ତୁ ବୋଲି? ଏମିତି କଣ ଆମ ଜିନିଷ ଯିବ ସେଠି? ଏମିତି ଯାଇକି ଆମେ କଣ କରିବୁ ସେଠି? ଆମେ କଣ ତଳେ ଖାଇବୁ? ଆମ ସବୁ ଜିନିଷ ପତ୍ର, ଡେକ୍ଚି ପତ୍ର ସବୁ ଭାଙ୍ଗିଦେଲା, ଆମର ଯେତିକି ସାମାନ ଆମର ଥିଲା। ଏମାନେ ସରକାର ଯୋଉ ପଠେଇଛି, ଏମାନଙ୍କୁ କଣ ଏମିତି ଭଙ୍ଗା ରୋଜଗାର କରି
ସେଠି ଘର ଯୋଉ ବୁଦ୍ଧ ବିହାରରେ ଘର ଦିଆଯାଉଛି, ସେଇ ଘର ମିଳିବା କଥା
ନା, ଆମକୁ କହିନାହାନ୍ତି କି ଆମକୁ ଦେଇନାହାନ୍ତି।
କେତେ ବର୍ଷ ହେଲା ଆପଣ ଏଠି ରହୁଥିଲେ?
ଆମେ ଛୋଟ ବେଳୁ, ଆମ ପିଲା ମୂଳରୁ ଆମେ ଅଛୁ, ଆମ ମା ବାପା ଯୋଉ ଅଛନ୍ତି ସେତେବେଳୁ।
ଶୁଣୁଥିଲେ ଯେ ସମସ୍ତଙ୍କୁ
ମନ ଇଚ୍ଛା ଗୋଟେ ଜିନିଷ ନେଇକି ଫୋପାଡ଼ି ଦଉଛନ୍ତି। ଆମେ କଣ କୁକୁର? ସେମାନଙ୍କୁ ଚାକିରି ଦିଆ ହେଇଛି ବୋଲି କଣ ଆମକୁ କୁକୁର ଭଳି ବ୍ୟବହାର କରିବେ? ହଁ, ସରକାର କଣ ଏମାନଙ୍କୁ ସମସ୍ତ କୁକୁର ଗୋଟେ ଗୋଟେ ପଠେଇଛନ୍ତି, ଅଇଁଠା ଖିଆ କୁକୁର।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଲୋକଙ୍କର ମଧ୍ୟ ଯେଉଁ କ୍ଷୋଭ କିଭଳି ଭାବରେ ଏଇ ଯେଉଁ ଯେହେତୁ ତାଙ୍କ ଘର ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରିକି ଏଇ ଜାଗାରେ ରହୁଥିଲେ ଏବଂ ସେଇଥିପାଇଁ ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ଯେତେବେଳେ ଭିଟାମାଟିରୁ ତାଙ୍କୁ ସ୍ଥାନାନ୍ତର କରାଯାଉଛି, କ୍ଷୋଭ ମଧ୍ୟ ସମସ୍ତଙ୍କ ଭିତରେ ରହିଛି। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ପୁନର୍ବାର ଆପଣ ଯଦି ଆଉ ଏ ଦୃଶ୍ୟକୁ ଯଦି ଦେଖାଯିବ ଯେ ପଡ଼ିଆରୁ ପୁରା ବିଏମସି ଏବଂ ପୋଲିସ ଫୋର୍ସ, ବିଡିଏ ସମସ୍ତେ ଲାଗିକି ପୁରା ଲୋକଙ୍କୁ ଏଠୁ ସ୍ଥାନାନ୍ତର କରାଯାଉଛି ଏବଂ ଏ ଖାଲି କରାଯାଉଛି ଏବଂ ଯାହା ସବୁ ଯେଉଁ ଜିନିଷ ରହିଛି ତାକୁ ପୁରା ଜେସିବି ସାହାଯ୍ୟରେ ସବୁ ଜିନିଷକୁ ପୁରା କ୍ଲିନ୍ କରାଯାଉଛି ଏବଂ ତାପରେ ଯେ ଜାଗାରେ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିବ। ଏବଂ ଏ ପୁରା ପ୍ରକ୍ରିୟା ଯଦି କୁହାଯିବ, ପାଖାପାଖି ଗତ 2 ଦିନ ଧରିକି ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଏମାନଙ୍କ ପାଇଁ ଯେଉଁ ବୁଦ୍ଧ ବିହାର ସ୍ଥିତ ଯେଉଁ ଆପାର୍ଟମେଣ୍ଟ କରାଯାଇଛି ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁକି, ସେଇ ଜାଗାରେ 450 ପାଖାପାଖି ଯେଉଁ ଘର ରହିଛି ସେଇ ଜାଗାରେ ଆଲର୍ଟ କରାଯାଉଛି। କିନ୍ତୁ ଏଠି ଯେହେତୁ ଯେଉଁ ଟେନସନ୍ ହେଉଛି ଯେ ଏଠି ଯେହେତୁ ସେମାନଙ୍କର ପ୍ରଥମ ଦାବି ହେଉଛି ଯେ ଯେଉଁ ଜାଗା ସେ ଜାଗାରେ ଆଲର୍ଟ କରାଯାଇଛି, ଏଇ ଯେଉଁ ଜାଗା ରହୁଥିଲେ ଏହା ତୁଳନାରେ ସେ ଜାଗା ବହୁତ କମ୍, ତେଣୁ ଯାର ଲମ୍ବା ଫ୍ୟାମିଲି ରହୁଛନ୍ତି ପରିବାର, ସେମାନେ ସେ ଜାଗାରେ ରହିପାରିବେ ନାହିଁ। ଏବଂ ଦ୍ୱିତୀୟ କାରଣଟି ହେଉଛି ଯେ ଏଇ ଜାଗାରେ ଯେଉଁ ରହୁଥିଲେ ସମସ୍ତଙ୍କୁ, ଯେତିକି ଲୋକ ରହୁଥିଲେ ସମସ୍ତଙ୍କୁ ସେ ଘର ଆଲର୍ଟ କରାଯାଇ ନାହିଁ। ତେଣୁ ଏସବୁକୁ ନେଇକି ଯଦି ଆପଣ
ଆଚ୍ଛା, ଇଏ ତ ପ୍ରତିକ୍ରିୟା ଆରମ୍ଭରୁ ମଧ୍ୟ ସେଇ କଥା ଆସୁଥିଲା କି ମହେଶ, ଯେଉଁମାନଙ୍କର ଘର ଭଙ୍ଗା ଯାଉଛି ସେମାନେ କହୁଛନ୍ତି ଆମେ ଏତେ ଦିନ ଧରି ରହିଛୁ, 20-30 ବର୍ଷ ଧରି ରହିଛୁ, ସେମାନଙ୍କୁ ଏବେ କଷ୍ଟ ହେଉଛି, ସେମାନେ କୋଉଠିକି ଯିବେ ଏବଂ ଯେଉଁ ଘର ପ୍ରଶାସନ ତରଫରୁ ଦିଆଯାଇଛି ସେ ଘରେ ସେମାନେ ରହିବାକୁ ଚାହୁଁନାହାନ୍ତି। ଏ ପ୍ରଥମରୁ ସେମାନେ କହି ଆସୁଛନ୍ତି ଏବଂ ତାଙ୍କର ଇଏ ହେଉଛି ଯନ୍ତ୍ରଣା। କିନ୍ତୁ ଏତେ ବର୍ଷ ରହିଲା ପରେ ପ୍ରଶାସନ କହୁଛି ଯେହେତୁ ସେଇ ଜାଗାର ଆବଶ୍ୟକତା ରହିଛି ଏବଂ ସେଇ ଜାଗା ବିକଳ୍ପ ଭାବରେ ଅନ୍ୟ ଏକ ଜାଗା ମଧ୍ୟ ତାଙ୍କୁ ଦିଆଯାଉଛି ଏବଂ ଘର ଭାଙ୍ଗିବା ପାଇଁ ବାରମ୍ବାର ଆଗରୁ ମଧ୍ୟ ନୋଟିସ୍ କରାଯାଇଛି, ପ୍ରଥମ ଥର ନୁହଁ, ତାପରେ ବି ସେମାନେ କାହିଁକି ପ୍ରସ୍ତୁତ ହେଉନାହାନ୍ତି ସେଇ ଜାଗାକୁ ଯିବା ପାଇଁ ଯେଉଁଠି ସରକାରଙ୍କ ଦ୍ୱାରା ଦିଆଯାଇଛି? ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେଇ ହେଉଛି ଆଖପାଖର ଲୋକଙ୍କ ଠାରୁ।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ପ୍ରତିକ୍ରିୟା ନେବା, କିନ୍ତୁ ଯେହେତୁ ଗୋଟେ ଜିନିଷ କାରଣ କହିଲ ଗୋଟେ ଯେହେତୁ ଦୀର୍ଘ ସମୟ ଧରିକି, ଦୀର୍ଘ ବର୍ଷ ବର୍ଷ ଧରିକି ଏଇ ଜାଗାରେ ହିଁ ସେମାନେ ରହିଥିଲେ ଏବଂ ଏଇ ଯେଉଁ ଭିଟାମାଟି ଏଇ ସହିତ ତାଙ୍କର ଯେହେତୁ ଗୋଟେ ସମ୍ପର୍କ ରହିଥିଲା, ଅନ୍ୟ ପାଖରେ ଦୁଇଟା କାରଣ, ସେଇ ଦୁଇଟି କାରଣ ପାଇଁ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲେ ଯେ ଏଇଥିପାଇଁ କି ସେମାନେ ଏ ଜାଗା ଛାଡ଼ିବା ପାଇଁ କି ରାଜି ହେଉନାହାନ୍ତି। ଅଳ୍ପ ଜାଗା ଯେଉଁ ଘର ପରିମାଣ କମ୍ ରହୁଛି ଏବଂ ଅନ୍ୟ ପକ୍ଷ ହେଉଛି ଏଠି ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ଆଜ ଆଲର୍ଟ ହେଇନାହିଁ। ଏବଂ ଇଏ ଦେଖୁଛନ୍ତି ପୁନର୍ବାର ଆମେ ଦୃଶ୍ୟ ଦେଖାଉଛେ ଯେ କିଭଳି ଭାବରେ ଯେଉଁ ଗାଡ଼ି ସବୁ ଆସୁଛି, ଇଏ ବିଏମସି ତରଫରୁ ମଧ୍ୟ ଗାଡ଼ି ଯୋଗାଇ ଦିଆଯାଉଛି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଯେଉଁ ଲୋକ ଯେଉଁମାନେ ଯେ ସେମାନେ ତାଙ୍କର ଜିନିଷପତ୍ର ଗୁଡ଼ିକୁ ନେଇଯିବା ପାଇଁ ଚାହୁଁଛନ୍ତି ସୁରକ୍ଷିତ ଭାବରେ, ନଚେତ୍ ଯଦି ଆପଣ ଦେଖିବେ ଯେ ସେମାନେ ଯେଉଁ ବିଏମସି ପକ୍ଷରୁ ସେମାନଙ୍କୁ ଯେଉଁ ଭାଙ୍ଗି ଦିଆଯାଉଛି ଯେଉଁ ଗାଡ଼ି ଲଗେଇକି, ଏ ଦୃଶ୍ୟକୁ ମଧ୍ୟ ଆମେ ଦେଖ ଆଉ ଗୋଟେ ମଧ୍ୟ ଦୃଶ୍ୟ ଦେଖୁଛେ କିଭଳି ଭାବରେ ଏ ଟ୍ରାକ୍ଟର ଲାଗିଛି ଏବଂ ଏଠି ପୁରା ଜିନିଷ ଲୋଡ୍ କରାଯାଉଛି ଏବଂ ଏହାପରେ ସେମାନଙ୍କୁ ଯେଉଁ ଆଲର୍ଟ ହେଇଛି। ଆଚ୍ଛା, ଆପଣଙ୍କୁ ଘର ମିଳିଛି?
ନା, ମିଳିନି।
ଏବେ ଯିବେ କୋଉଠିକି?
ସେ କୋଉଠି ନେଇକି ଛାଡୁଛି ରୁହ।
କେତେ ବର୍ଷ ହେଲା ଏଠି ରହୁଥିଲେ?
ଆଜିକି 54 ବର୍ଷ ନା କେତେ ହେଲା।
54 ବର୍ଷ ଧରିକି ଜାଗା ରହୁଥିଲେ ଆପଣ। ହଠାତ୍ ଆପଣ କେବେ ଜାଣିଲେ ଆପଣଙ୍କର ଘରକୁ ଭାଙ୍ଗି ଦିଆଯିବ ବୋଲି?
ଆଉ ତ କିଛି ସେମିତି ଆମେ ଜଣା ନାହିଁ, ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି।
ଆଚ୍ଛା।
ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି। ନୋଟିସ୍ ଦେଇଥିଲେ ତ ଆମେ ସନ୍ତର ହେଇକି ରହିଥାନ୍ତୁ।
ଆଚ୍ଛା, ଏବେ ଆପଣଙ୍କୁ ନିଆଯିବ, ବିଏମସି ନେଇକି ଯାଉଛି ଆପଣଙ୍କୁ?
ହଁ, ବିଏମସି ନେଇକି ଯାଉଛି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ସମସ୍ତେ ଯଦି ଆପଣ ଦେଖିବେ ଯେ ଦୀର୍ଘ ବର୍ଷ ଧରିକି ଏ ଜାଗାରେ ରହୁଛନ୍ତି ଏବଂ ବିଏମସି ପକ୍ଷରୁ ଯଦିଓ ବାରମ୍ବାର ନୋଟିସ୍ ଦିଆଯାଇଛି, କିନ୍ତୁ ଯେତେବେଳେ ଉଚ୍ଛେଦ ହୁଏ ସାଧାରଣତଃ ଯଦି ଆପଣ ଦେଖିବେ ସେ ଜାଗାରେ ବିରୋଧ ହୁଏ, ଅନେକ ଜାଗାରେ ବିକ୍ଷୋଭ ହୁଏ। ଏବଂ ଏଠି ଯେହେତୁ ଗୋଟେ ସରକାରୀ ପ୍ରକଳ୍ପ ହେବ ଏବଂ ସେ ଦୃଷ୍ଟିରୁ ଯେଉଁ ଦୁଇଟା ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ସରକାର ଚାହୁଁଛନ୍ତି ଯେ ଯେଉଁମାନେ ବସ୍ତି ଲୋକ ସେମାନଙ୍କୁ ପ୍ରପର ୱେରେ ଗୋଟେ ଥଇଥାନ କରାଯିବା ନେଇକି ଏବଂ ସେଇଥିପାଇଁ କି ଗୋଟେ ଆପାର୍ଟମେଣ୍ଟ, ବସ୍ତି ଲୋକଙ୍କୁ ଆପାର୍ଟମେଣ୍ଟ କରିକି ଗୋଟେ ଘର ଯୋଗାଇ ଦେବା ନେଇକି ମଧ୍ୟ ଗୋଟେ ପ୍ଲାନ୍ ବା ଯୋଜନା ରହିଛି ଏବଂ ସେଇ ଆଧାରରେ ହିଁ ତାଙ୍କୁ ଘର ଦିଆଯାଉଛି। ଏବଂ ଏହାର ଅନ୍ୟ ଦିଗଟି ଦେଖିବେ ଯେ ବସ୍ତି ଇଏ ଗୋଟେ ବ୍ୟାପକ ବହୁତ ଜାଗାରେ ରାଜଧାନୀର ଇଏ ଗୋଟେ ଯଦି କୁହାଯିବ ଯେ ଯେଉଁ ପ୍ରମୁଖ ଗୋଟେ ହାଟ ଭିତରେ ଗୋଟେ ବିରାଟ ବହୁତ ବଡ଼ ଜାଗା ରହିଛି ଏବଂ ଏଇ ଜାଗାରେ ମଧ୍ୟ ସରକାର ଗୋଟେ କୌଣସି ଏକ କାର୍ଯ୍ୟ ପାଇଁକି କନଷ୍ଟ୍ରକ୍ସନ୍ କରାଯିବ, କନଷ୍ଟ୍ରକ୍ସନ୍ କାମ ହେବ। ତେଣୁ ଅନ୍ୟ ପକ୍ଷରେ ଯଦି ଦେଖାଯିବ ଯେ ଲୋକଙ୍କୁ ଗୋଟେ ସୁନ୍ଦର ଗୋଟେ ଭଲ ପରିବେଶ ଭିତରେ ଯୋଗାଇ ଦେବା ପାଇଁ ଚାହୁଁଛନ୍ତି ଏବଂ ଅନ୍ୟ ପକ୍ଷରେ ଏଇ ଯେଉଁ ଜାଗା ଗୁଡ଼ିକ ବହୁତ ଯେହେତୁ ଜାଗା ରହିଛି ଏଠି ଅନ୍ୟ ପ୍ରକଳ୍ପ କରିବା ପାଇଁ ଚାହୁଁଛନ୍ତି। ଏ ଦୃଶ୍ୟ ଆମେ ଦେଖୁଛେ କିଭଳି ଭାବରେ ତାଙ୍କର ଆସବାବପତ୍ରକୁ ସବୁକୁ ସିଏ ନେଇକି ପୁରା ଲୋଡ୍ କରାଯାଉଛି ଏବଂ।
ଠିକ ଅଛି। ତ ପାଖାପାଖି 80 ଭାଗ ଘର ଭଙ୍ଗା ସରିଲାଣି। ଯେଉଁ ଅଂଶରୁ ବା ଯେଉଁ ଜାଗାରୁ ସାଲିଆ ସାହିରୁ ଘର ଭାଙ୍ଗିବା ପାଇଁ ଏ ଟିମ୍ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛନ୍ତି, ତାର ଭିତରେ ଯେଉଁମାନଙ୍କର ଘର ଭାଙ୍ଗୁଛି ସେମାନେ ନିଜ ନିଜର ଆସବାବପତ୍ରକୁ ଧରି ଯାଉଛନ୍ତି। କିଛି କିଛି ଲୋକ ବୁଦ୍ଧବିହାର ସ୍ଥିତ ଦିଆଯାଇଥିବା ସରକାରୀ ଘରକୁ ଯାଉଛନ୍ତି, ଆଉ କିଛି ଲୋକ ନିଜ ଭିଟାମାଟିକୁ ବା ଗାଁକୁ ଫେରିଯିବା ପାଇଁ ମଧ୍ୟ ନିର୍ଣ୍ଣୟ କରିଥିବା ସେମାନେ ନିଜ ପ୍ରତିକ୍ରିୟାରେ କହୁଛନ୍ତି। ଆମର ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ସେମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଆପଣ ଦେଖୁଥିଲେ ଭୁବନେଶ୍ୱର ସାଲିଆ ସାହିରେ ଏବେ ବି ତୃତୀୟ ଦିନରେ ବି ଭଙ୍ଗା ପ୍ରକ୍ରିୟା ବା ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଯାହା କୁହାଯାଉଛି କି ଆଜି ହିଁ ସମସ୍ତ ଉଚ୍ଛେଦ ପ୍ରକ୍ରିୟା ସରିବ। ବୁଲେଟିନ୍ ଏବେ।